ବୋଉ ବୋଉ, ମତେ 10 ଟଙ୍କା ଦେ ନା, ଆମ ସାର୍ କହିଛନ୍ତି ଜାତୀୟ ପତାକା କିଣିବା ପାଇଁ। ମତେ ବି 5 ଟଙ୍କା ଦବୁ, ମୁଁ ଚକୋଲେଟ ଖାଇବି।
ଏଇ ମାଷ୍ଟର ମାନଙ୍କ ମୁଣ୍ଡରେ କଣ ପଶିଛି କେଜାଣି, ଖାଲି ପଇସା ପାଇଁ ଛୁଆମାନଙ୍କୁ ଘରକୁ ପଠେଇ ଦେଉଛନ୍ତି। ହଉ ହଉ, ତୁ ନେଲୁ ଏ 15 ଟଙ୍କା ଦ, ଯା, ମୋ ମୁଣ୍ଡ ଖାନା। ମାଷ୍ଟରଙ୍କୁ ଦବୁ, ଜାତୀୟ ପତାକା ଆଣିବୁ, ହେଲା?
ମୋ ସୁନା ବୋଉଟା, ମୁଁ ଯାଉଛି, ବାଏ ବାଏ।
ଆରେ ପିଲାମାନେ, କାଲି ଯାହା କହିଥିଲି ସବୁ ଆଣିଛ?
ସାର୍ ସାର୍, ମୁଁ ଆମ ଘରୁ 10 ଟଙ୍କା ଆଣିଥିଲି। ଭଗିଆ ନା ମୋ ବ୍ୟାଗରୁ 10 ଟଙ୍କା ନେଇଯାଇଛି ସାର୍।
ରୁହ ରୁହ, ବଦମାସି ନାହିଁ। ଆରେ ଭଗିଆ, ଏଠିକି ଆସିଲୁ। ତୁ କାହିଁ ତା ବ୍ୟାଗରୁ ପଇସା ନେଇଛୁ?
ସାର୍ ସାର୍, ଶଶି ନୁହଁ ଜାତୀୟ ପତାକା କିଣିକି ରାସ୍ତାରେ ପକଉଛି, ତାପରେ ପାଦ ରଖି ଲୋକମାନେ ଯିବା ଆସିବା କରୁଛନ୍ତି। ମୁଁ ସେଇଥିପାଇଁ କି ତା 10 ଟଙ୍କା ନେଇକି ଚକୋଲେଟ ଖାଇଦେଇଛି ସାର୍।
ହଉ, ତେବେ ସମସ୍ତେ ଲମ୍ବା ଧାଡ଼ିରେ ଠିଆ ହୁଅ। ମୁଁ ବର୍ତ୍ତମାନ ତମକୁ ଯେଉଁ ଜାତୀୟ ପତାକା ସବୁ ଦେବି, ତମେ ନେଇ ଘରକୁ ଯିବ। କାଲି ସକାଳେ ସବୁ ନେଇ ସ୍କୁଲକୁ ଆସିବ, ହେଲା? ମନେ ରଖ, ଏଇ ଜାତୀୟ ପତାକା ହେଉଛି ଆମର ମାନ ଶାନ, ଆମର ଗୌରବ। ତେଣୁ ଆକୁ କେଉଁ ଅଳିଆ ଜାଗାରେ, ରାସ୍ତାଘାଟରେ ଏଠି ସେଠି ପକାଇବ ନାହିଁ। ନିଜ ଘରେ ରଖିବ ଆଉ ତାକୁ ପ୍ରଣାମ କରିବ, ସାଲୁଟ୍ ମାରିବ, ହେଲା? କାଲି ସକାଳେ ସମସ୍ତେ ନେଇ ଆସିବ। ଯାଅ ଏବେ।
ଇଏ ମତେ ଜାତୀୟ ପତାକା ମିଳିଗଲା ରେ। ଜେଜେ, ଦେଖିଲ ଦେଖିଲ, ମୋ ଜାତୀୟ ପତାକାଟା ଭଲ ହେଇନି?
ହଉ ହଉ ଭଗିଆ, ତୋର ଜାତୀୟ ପତାକା ଭଲ ହେଇଛି ଆଉ ଶଶୀର ବି ଭଲ ହେଇଛି। ଜାତୀୟ ପତାକାରେ ଭଲ ମନ୍ଦ କିଛି ନଥାଏ। ଏଇ ଜାତୀୟ ପତାକା ପାଇଁ କେତେ ଲଢ଼େଇ, କେତେ ଯୁଦ୍ଧ, କେତେ କ'ଣ ହେଇଛି ନା ଆଉ କେତେ କିଏ ପ୍ରାଣ ବଳି ଦେଇଛନ୍ତି। ତମେ କ'ଣ ସବୁ ଜାଣିଛ? ଆମେ ସବୁ ଜାଣିଛୁ ନା ଆଉ। ଯେତେବେଳେ ଫିରିଙ୍ଗି ପାଖରେ ଆମ ଦେଶ ପରାଧୀନ ହେଇଥିଲା, ଆମ ଦେଶ ସ୍ୱାଧୀନ ପାଇଁ କେତେ ଝାମେଲା ହେଇଛି ନା ଆଉ। ଆମର ଯେତେବେଳେ ଜାତୀୟ ପତାକା ସ୍କୁଲରେ ଉତ୍ତୋଳନ ହୁଏ, ସେଉ ବାରମଜା କେତେ କ'ଣ ମିଳେ। ହଉ, ସବୁ ନେଇକି କାଲି ସକାଳେ ସ୍କୁଲକୁ ଯିବ, ହେଲା? କୁଆଡ଼େ ବାଟରେ ଛାଡ଼ିବନି।
ସେଦିନ ରାତି ପାହିଲା, ସକାଳ ବି ହେଲା। ପିଲାମାନେ ଆନନ୍ଦରେ 75ତମ ବର୍ଷ ସ୍ୱାଧୀନତା ଦିବସ ପାଳନ କଲେ। ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା।
ତାକୁ ଭାବିକି ଲାଭ ଆଉ।
ତୋ କହିବା କଥା ସବୁ ମୁଁ ବୁଝିପାରୁଛି ବିଞ୍ଜୁ, ହେଲେ ଆମେ କରିବା କ'ଣ? ସ୍ୱାଗତକୁ ମାରିବା ପାଇଁ ଆମେ ଯୋଜନା କରିଥିଲେ, କିନ୍ତୁ ସେ ବୁଢ଼ା ତ ଆମର ସବୁ ଯୋଜନାରେ ପାଣି ଢାଳିଦେଲା। ଆମେ ଯୋଜନା ସାରି ଘରକୁ ଫେରିଲା ବେଳକୁ ସ୍ୱାଗତକୁ ସେ ଘରୁ ବାହାର କରିଦେଇଛି। ଆମେ ଏବେ କରିବା କ'ଣ? ସ୍ୱାଗତକୁ ମାରିବା କେମିତି? କହ ବେଞ୍ଜୁ, କିଛି ଉପାୟ ଚିନ୍ତା କର।
ତାକୁ ଭାବିକି ଲାଭ ଆଉ।
ତାକୁ ଭାବିକି ଲାଭ ଆଉର ଏପିସୋଡ 6 ଆସନ୍ତା ବୁଧବାର 18 ତାରିଖ ଠିକ୍ ରାତି 8 ଘଣ୍ଟିକା ସମୟରେ ଆସିବ ଏବଂ ଏପିସୋଡ 7 ଆସନ୍ତା ରବିବାର ରାତି 8 ଘଣ୍ଟିକା ସମୟରେ ଆପଣମାନଙ୍କ ପାଇଁ ଆସିବ।
ତାକୁ ଭାବିକି ଲାଭ ଆଉ।
ମାଙ୍କଡ଼, ତୁ ତ ଭାରି ବିନ୍ଦାସରେ ବସିଛୁ। ତୋତେ ଜାଗାଟା କେମିତି ଲାଗୁଛି?
ସତ କହିବି ବାବୁ, ଏମିତି ଜାଗା ଦେଖିଲା ପରେ ମୋ ମୁଣ୍ଡ ବୁଲେଇ ଦଉଛି। କାହିଁକି ମୋ ଜନ୍ମରୁ ମୁଁ ଜଙ୍ଗଲରେ ଏମିତି ଜାଗା ଦେଖିନି।
ତାକୁ ଭାବିକି ଲାଭ ଆଉ।
ତାକୁ ଭାବି କି ଲାଭ ଆଉର ସମସ୍ତ ଏପିସୋଡ ଅଗଷ୍ଟ ମାସ 30 ତାରିଖ ରାତି 9 ଘଣ୍ଟିକା ସମୟ ମଧ୍ୟରେ ସମ୍ପର୍କ କ୍ରିଏସନର ଅପଲୋଡ଼ କରିଦିଆଯିବ। ଏସବୁ ଦେଖିବା ପାଇଁ, ଶୁଣିବା ପାଇଁ ଆପଣମାନେ ସମ୍ପର୍କ କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ମୂଲ୍ୟବାନ ମତାମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।